ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
Headlines is brought to you by
Odisha's most trusted jeweler, Lalchand Jewelers.
Kabul ହମଲାର ବଦଲା ନେଲା ୟୁଏସ୍। ଡ୍ରୋନ୍ ମାଡ଼ରେ ନିହତ ଆଇଏସ୍ଆଇଏସ୍ କେ ର ମୁଖ୍ୟ ପ୍ଲାନର। ଏଣେ ତାଲିବାନ ହାତରେ ବିପୁଳ ଆମେରିକୀୟ ଅସ୍ତ୍ର ଲାଗିବା ନେଇ ରିପବ୍ଲିକାନ ସିନେଟରଙ୍କ ଉଦ୍ବେଗ। ଜୈଶ ମୁଖ୍ୟ ତାଲିବାନକୁ ଭେଟିବା ନେଇ ବଢ଼ିଲା ଭାରତର ଚିନ୍ତା। ନୂଆ ରୂପରେ ଜାଲିଆନୱାଲାବାଗ ସ୍ମୃତିପୀଠର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସହ ରହିଛି ଅନେକ ନୂଆ ବ୍ୟବସ୍ଥା। ଏପ୍ରିଲ 1919ରେ ଅମୃତସରରେ ଇଂରେଜ ଗୁଳିରେ ଶହୀଦ ହୋଇଥିଲେ ଶହ ଶହ ଆନ୍ଦୋଳନକାରୀ। ସେପ୍ଟେମ୍ବର 30 ଯାଏ କରୋନା କଟକଣା ବଢ଼ାଇଲା କେନ୍ଦ୍ର। ଆଗକୁ ପାର୍ବଣ ଥିବାରୁ ଗହଳି ଏଡ଼ାଇବାକୁ ନିର୍ଦ୍ଦେଶ। ସେପଟେ ନକଲି ଟିକାକୁ ନେଇ ସତର୍କ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ନଜରକୁ ଆସିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ଏସିଏସ୍ଙ୍କ ଚିଠି। ତାଜୁବ କରୁଛି ଥାଟବାଟ, ଭୟ ବଢ଼ାଉଛି ତାଲିବାନୀ ଷ୍ଟାଇଲ। ଫିଟିଲା ମାନବବାଦ ନାଁରେ ଆତଙ୍କରାଜ ଚଳାଇଥିବା ମାନସ ଦାସଙ୍କ ଗୁମର। ବିଜେଡିରେ ମିଶି କରୁଥିଲେ ସଂସ୍ଥାର କାୟା ବିସ୍ତାର। ତେଣେ ବାପ ପୁଅଙ୍କୁ ନିର୍ଘାତ ମାଡ଼ ଘଟଣାର ପୋଲିସ ତଦନ୍ତ ଆରମ୍ଭ। କେଉଁଠି ଲୋକଙ୍କ ଦାୟିତ୍ୱହୀନତା ତ କେଉଁଠି ବ୍ୟବସ୍ଥାର ଅପାରଗତା। ରାସ୍ତାରେ ଅଟକୁଛି ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ। ରାଜଧାନୀରେ ଅସହାୟ ଟ୍ରାଫିକ ପୋଲିସ। କୁଆଡ଼େ ଗଲା ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ଯୋଜନା, ଉଠିଲା ପ୍ରଶ୍ନ। ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀଙ୍କ ସହ ଗଣ୍ଡଗୋଳ ମାମଲା। ଗିରଫ ପରେ 41 ସିଆରପିସିରେ ନୋଟିସ୍ ଦେଇ ଅଭିନେତା ବବି ମିଶ୍ରଙ୍କୁ ଛାଡ଼ିଲା ପୋଲିସ। ଅଭିନେତା ତପି ମିଶ୍ରଙ୍କୁ ଆକ୍ରମଣ ସହ ପତ୍ନୀଙ୍କୁ ଗ୍ୟାଙ୍ଗଷ୍ଟାର ଡର ଦେଖାଇବା ନେଇ ହୋଇଥିଲା ଅଭିଯୋଗ। ଏବଂ ପ୍ରଦୂଷଣ ରୋକିବାକୁ ରାଜ୍ୟ ସରକାରଙ୍କ ଇ ଭେହିକିଲ ପ୍ରୋତ୍ସାହନ ଷ୍ଟ୍ରାଟେଜି। ମିଳିବ ସବସିଡି, ପଡ଼ିବନି ପଞ୍ଜୀକରଣ ଫି କି ରୋଡ ଟ୍ୟାକ୍ସ। ନିର୍ମାତାଙ୍କୁ ବି ଯୋଗାଯିବ ସହାୟତା। 2025 ସୁଦ୍ଧା ମୋଟ ଯାନର 20% ବିଦ୍ୟୁତ ଚାଳିତ କରିବାକୁ ଲକ୍ଷ୍ୟ। ଆସିବା ସମ୍ପୂର୍ଣ୍ଣ ଖବରକୁ। କାବୁଲ ସିରିଜ ବିସ୍ଫୋରଣର ବଦଲା ନେଲା ଆମେରିକା। ଏୟାରପୋର୍ଟ ବିସ୍ଫୋରଣର ଦିନକ ପରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ଏହାର ମାଷ୍ଟର ମାଇଣ୍ଡ ନିହତ ହୋଇଥିବା ସୂଚନା ମିଳିଛି। ଗତ ରାତିରେ କାବୁଲ ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀର ଆଡ୍ଡା ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ଆମେରିକା। ନନଗହର ପ୍ରୋଭିନ୍ସରେ ଡ୍ରୋନ୍ ଜରିଆରେ ବୋମା ପକାଇଥିଲା ପେଣ୍ଟାଗନର ସେଣ୍ଟ୍ରାଲ କମାଣ୍ଡ। ଯାହାକୁ ଟାର୍ଗେଟ କରାଯାଇଥିଲା ସେ ନିହତ ହୋଇଥିବା ସେଣ୍ଟ୍ରାଲ କମାଣ୍ଡ କ୍ୟାପ୍ଟେନ୍ ବିଲ୍ ଅର୍ବାନ କହିଛନ୍ତି। ଏହି ଆକ୍ରମଣରେ କୌଣସି ସାଧାରଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ଗତ ଗୁରୁବାର କାବୁଲ ଏୟାରପୋର୍ଟ ଆଖପାଖରେ ସିରିଜ ବିସ୍ଫୋରଣରେ 13 ଆମେରିକୀୟ ସୈନ୍ୟଙ୍କ ସମେତ ଶତାଧିକ ଲୋକ ପ୍ରାଣ ହରାଇଥିଲେ। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା is Khorasan group. ଏହାପରେ ପ୍ରତିଶୋଧର ଚେତାବନୀ ଦେଇଥିଲା ଆମେରିକା। ଆକ୍ରମଣକାରୀଙ୍କୁ ଖୋଜି ଖୋଜି ମାରିବୁ ବୋଲି କହିଥିଲେ ବାଇଡେନ୍।
ସେଇଟା ହେଲା ବର୍ଡର ଡିଷ୍ଟ୍ରିକ୍ଟ ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ। ସେଇଠି ଯେତେ ପାକିସ୍ତାନୀ ଯେଉଁ ଆଇଏସ୍ ଖୋରାସାନ ସେଇଠୁ ଅପରେଟ୍ କରନ୍ତି। ଆଗରୁ ଚାରିଟା ତାଙ୍କର ଅମୀରକୁ ଡ୍ରୋନ୍ ବମ୍ରେ ମରାଯାଇଛି। ଏ ଡ୍ରୋନ୍ ହେଲା special drone, Reaper drone. Reaper ଡ୍ରୋନ୍ଟା middle ଇଷ୍ଟରୁ ଆସେ ଆଉ ପିନ୍ ପଏଣ୍ଟ ଟାର୍ଗେଟ୍ କରେ। ଦୁଇ ଜଣଙ୍କୁ ମାରିଛି। ଦୁଇ ଜଣଙ୍କୁ ମାରିଛି ମାନେ ଜଣେ ଲାଗୁଛି ଡେପୁଟି ସୁପ୍ରିମ ଲିଡର ଯିଏ ପ୍ଲାନର, ତାକୁ ମାରିଛନ୍ତି। ତା ସାଙ୍ଗରେ ଯିଏ କ୍ୟାରି କରିବାର ଥିଲା ସୁଇସାଇଡ୍ ବମର ବୋଧେ, ତାକୁ ମାରିଛନ୍ତି। IS Khorasan is completely Pakistani operated terrorist group. In fact ଏଇଟା ଏତେ ଷ୍ଟ୍ରଙ୍ଗ ଯେ ଦେଓବନ୍ଦୀ ମାନେ ବି ୟାକୁ ମାନେ ଡରନ୍ତି। ତାଲିବାନ ହେଲା ଦେଓବନ୍ଦୀ, ସେ ବି ଡରନ୍ତି। ଦ୍ୱିତୀୟ ହେଲା ଆଇଏସ୍ଆଇ ଏମାନଙ୍କୁ ଡାଇରେକ୍ଟ ଫଣ୍ଡିଂ କରେ।
ଭିଡ଼ ଏକାଠି ହେବା ପାଇଁ ଶେଷ ମୁହୂର୍ତ୍ତ ଯାଏ ଅପେକ୍ଷା କରିଥିଲା ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଆତଙ୍କୀ। ଆମେରିକା ସେନା ଠିକ୍ ଚେକିଂ କରିବା ସମୟରେ ହିଁ ସେ ବିସ୍ଫୋରଣ ଘଟାଇଥିଲା। କାବୁଲ ଏୟାରପୋର୍ଟର ଆୱେ ଗେଟ୍ରେ ବିସ୍ଫୋରଣ କରିଥିବା ଆତଙ୍କୀ ସମ୍ପର୍କରେ ଜଣେ ଆମେରିକୀୟ ଅଧିକାରୀ ଏହି ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେ କହିଛନ୍ତି ଯେ ପୂର୍ବରୁ ଆତଙ୍କୀ ହମଲା ହୋଇପାରେ ବୋଲି ସତର୍କ ସୂଚନା ପାଇବା ପରେ ଅନ୍ୟ ଦୁଇଟି ଗେଟ୍ ବନ୍ଦ କରି କେବଳ ଆବେ ଗେଟ୍ ଖୋଲାଯାଇଥିଲା। ସେଠାରେ ଲୋକଙ୍କ ପ୍ରବଳ ଗହଳି ଥିଲା ଏବଂ ସେମାନେ ପ୍ରଥମେ ତାଲିବାନୀ କମାଣ୍ଡରଙ୍କ ଚେକ୍ ପଏଣ୍ଟ ଦେଇ ଆବେ ଗେଟ୍ ପାଖକୁ ଆସୁଥିଲେ। ଆମେରିକୀୟ ମରିନ୍ର ଯବାନ ଓ ଅନ୍ୟ ଅଧିକାରୀ ସେମାନଙ୍କୁ ଚେକିଂ କରୁଥିଲେ। ତାଲିବାନ କମାଣ୍ଡର ଓ ଲଢ଼ାକୁ ଭିଡ଼କୁ କାବୁ କରିବା ପାଇଁ ଦୁଇଥର ଲୋକମାନଙ୍କୁ ଠେଲି ନେଇଯାଇଥିଲେ। ହେଲେ ତୃତୀୟ ଥର ଭିଡ଼ ଭିତରେ ସୁଇସାଇଡ୍ ବମ୍ବର ବି ଆସିଥିଲା। 25 ପାଉଣ୍ଡ ଅର୍ଥାତ୍ 11 କିଲୋରୁ ଅଧିକ ବିସ୍ଫୋରକ ଭର୍ତ୍ତି ଜ୍ୟାକେଟ୍ ସହ ସେ ଆସିଥିଲା ଏବଂ ଆମେରିକୀୟ ଯବାନ ତାକୁ ଠିକ୍ ଯାଞ୍ଚ କରିବା ପାଇଁ ଉଦ୍ୟତ ହୁଅନ୍ତେ ସେ ବିସ୍ଫୋରଣ ଘଟାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ନୂଆ ରୂପରେ ଜାଲିଆନୱାଲାବାଗ ସ୍ମୃତିପୀଠ, ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସ୍ମାରକସ୍ଥଳରେ ସ୍ୱତନ୍ତ୍ର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସହ ମ୍ୟୁଜିୟମ ଗ୍ୟାଲେରୀ ସହିତ ଆହୁରି ଅନେକ ବିଭିନ୍ନ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇଛି। ଶହୀଦ କୂଅର ମଧ୍ୟ ପୁନରୁଦ୍ଧାର କରାଯାଇଛି। ଏହି ଭର୍ଚୁଆଲ ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଓ ହରଦୀପ ସିଂ ପୁରୀଙ୍କ ସହିତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ପ୍ରମୁଖ ଯୋଗ ଦେଇଥିଲେ।
तकनीक से सुसज्जित साउंड और लाइट शो जैसे समावेश यहाँ हुए शहीदों को श्रद्धांजलि अर्पण करते हैं।
1919 ମସିହା ଏପ୍ରିଲ 13ରେ ଅମୃତସରରେ ଥିବା ଜାଲିଆନୱାଲାବାଗରେ ଇଂରେଜ ଗୁଳିରେ ଶହୀଦ ହୋଇଥିଲେ ଶହ ଶହ ଆନ୍ଦୋଳନକାରୀ। ଦେଶର ସ୍ୱାଧୀନତା ପାଇଁ ଉଧମ ସିଂ ଓ ଭଗତ ସିଂଙ୍କ ଭଳି ଅନେକ କ୍ରାନ୍ତିକାରୀଙ୍କୁ ଜୀବନକୁ ବଳିଦାନ ଦେବା ପାଇଁ ଜାଲିଆନୱାଲାବାଗ ସାହସ ଦେଇଥିଲା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
13 अप्रैल 1919 के वो 10 मिनट हमारी आजादी की लड़ाई की वो सत्य गाथा, चीर गाथा बन गए, जिसके कारण आज हम आजादी का अमृत महोत्सव मना पा रहे हैं। जलियांवाला बाग का ये नया स्वरूप देशवासियों को इस पवित्र स्थान के इतिहास के बारे में, इसके अतीत के बारे में बहुत कुछ जानने के लिए प्रेरित करेगा।
ଦେଶରେ ସେପ୍ଟେମ୍ବର 30 ଯାଏଁ ବଢ଼ିଲା କରୋନା କଟକଣା। ପାର୍ବଣକୁ ଦୃଷ୍ଟିରେ ରଖି ଆଜି କରୋନା କଟକଣା ଅବଧି ବଢ଼ାଇବା ସହ ନୂଆ ଗାଇଡ୍ଲାଇନ୍ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏଥିରେ ପାର୍ବଣ ବେଳେ ଗହଳି ଏଡ଼ାଇବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଗହଳି ସ୍ଥାନରେ କଡ଼ାକଡ଼ି କଟକଣା ପାଳନ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ରହିଛି। ଏପରିକି ସ୍ଥାନୀୟ ପ୍ରଶାସନ ଆବଶ୍ୟକ କଲେ କଣ୍ଟେନମେଣ୍ଟ ଜାରି କରିପାରିବେ। ଏହି ସମୟ ମଧ୍ୟରେ ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣକୁ ମଧ୍ୟ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବ ଚିଠି ଲେଖିଛନ୍ତି। ଏଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜୁନ୍ 29ରେ ଲାଗୁ ହୋଇଥିବା କଟକଣା ସେପ୍ଟେମ୍ବର 30 ଯାଏଁ ବଳବତ୍ତର ରହିବ ବୋଲି ଉଲ୍ଲେଖ ରହିଛି। ସେପଟେ ରାଜ୍ୟରେ ଆଗାମୀ ପାର୍ବଣ ଋତୁ ପାଇଁ କ'ଣ ରହିବ କଟକଣା, ସେ ନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ପାର୍ବଣ ଭିତରେ ଯେତେବେଳେ ଫେଷ୍ଟିଭ ସିଜନ ଆସୁଛି, ଆମେ ନିଜକୁ କେମିତି କଣ୍ଟ୍ରୋଲ ରଖିବା। ତେଣୁ ସବୁ ଇନପୁଟ ନେଇକି ସରକାର ନିଶ୍ଚୟ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଠିକ୍ ଟାଇମ୍ ଆଗରୁ ଆମର ଗାଇଡାନ୍ସ ଯିବ SRC ଅଫିସଙ୍କ ତରଫରୁ। ସରକାରଙ୍କର ଯାହା ନିର୍ଦ୍ଦେଶ ଥିବ, ନିଶ୍ଚୟ ଭାବରେ ଯୋଉଟା କରାଯିବ ଗୋଟେ ଭଲ ଜିନିଷ ଆଖି ଆଗରେ ରଖି କରାଯିବ।
ରାଜ୍ୟରେ ନକଲି କୋଭିସିଲ୍ଡ ଟିକା ପ୍ରତି ନଜର ରଖିବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ଲେଖିଥିବା ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ନକଲି କୋଭିସିଲ୍ଡ ଟିକା ନେଇ WHO ସତର୍କ କରିଛି। ଆଫ୍ରିକା ଓ ଦକ୍ଷିଣ ପୂର୍ବ ଏସିଆରେ ନକଲି କୋଭିସିଲ୍ଡ ଠାବ ହୋଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକ ସଜାଗ ହେବାକୁ କହିଛି। ତେଣୁ ଟିକା ବ୍ୟବହାର ପୂର୍ବରୁ ଉତ୍ପାଦ ଓ ସପ୍ଲାଇ ଚେନ୍ ପ୍ରତି ସତର୍କ ଦୃଷ୍ଟି ଦେବାକୁ କୁହାଯାଇଛି। ଘରୋଇ ହସ୍ପିଟାଲ ପାଖରେ ଟିକାକରଣ ଅଭିଯାନ ପ୍ରତି ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତି କିଛି ନଜରକୁ ଆସିଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଏସିଏସ୍ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ନକଲି କୋଭିସିଲ୍ଡ ଟିକା ପ୍ରତି ନଜର ରଖିବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ଲେଖିଥିବା ଚିଠିରେ ସେ ଏହା ଉଲ୍ଲେଖ କରିଛନ୍ତି ଯେ ନକଲି କୋଭିସିଲ୍ଡ ଟିକା ନେଇ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସତର୍କ କରିଛି ଏବଂ ଆଫ୍ରିକା ଓ ଦକ୍ଷିଣ ପୂର୍ବ ଏସିଆରେ ନକଲି କୋଭିସିଲ୍ଡ ଟିକା ଠାବ ହୋଇଛି। ତାଲିବାନୀ ଷ୍ଟାଇଲରେ ଆତଙ୍କରାଜ ଭିଆଇଥିବା ତଥାକଥିତ ମାନବବାଦ ସଂଗଠନର ଫିଟୁଛି ଗୁମର। ରାଜନୈତିକ ଦଳ ଭଳି ସମାନ୍ତରାଳ ଶାସନ ଚଳାଇଥିବା ସଂଗଠନର ଚାଞ୍ଚଲ୍ୟକର ଚିତ୍ର ଓ ଚରିତ୍ର ଏବେ ସାମ୍ନାକୁ ଆସିଛି। ସଂଗଠନର ମୁଖିଆ ଜଣେ ଆଇନଜୀବୀ, ତାଙ୍କ ନାଁ ମାନସ ଦାସ, ଯାହାଙ୍କ ସଂସ୍ଥାର ପରିଚାଳନା କାୟଦା ପୁରା ଫିଲ୍ମ ଷ୍ଟାଇଲ। ଏପରିକି ଶାସକ ଦଳ ସହ ଲିଙ୍କରେ ଥିବାର ପ୍ରମାଣ ସାମ୍ନାକୁ ଆସିବା ପରେ ଖେଳିଯାଇଛି ହଇଚଇ। ଏହି ସଂଗଠନର ସଦସ୍ୟଙ୍କ ଦ୍ୱାରା ଖୋର୍ଦ୍ଧା ଜିଲ୍ଲାରେ ଜଣକୁ ହତ୍ୟା ଅଭିଯୋଗ ସହ ବାପା ପୁଅଙ୍କ ନିସ୍ତୁକ ମାଡ଼ ମାରିବାର ଭିଡିଓ ସାମ୍ନାକୁ ଆସିବା ପରେ ଚକିତ କରିଦେଇଛି ସମସ୍ତଙ୍କୁ। ଏହି ଘଟଣାରେ ପୋଲିସ ଖୋଳତାଡ଼ ଜାରି ରଖିଥିବା ବେଳେ କ୍ୟାମେରା ଆଗରେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଂଗଠନ ମୁଖ୍ୟ।
ମଣିଷ ହୋଇ ବି ପଶୁ ଭଳି ବର୍ବରତା। ସଂଗଠନର ନାଁ ମାନବବାଦ ରଖିବି ନିରୀହ ମଣିଷଙ୍କୁ ନିର୍ଘାତ ପ୍ରହାର। ସରକାର ଆଉ ଶାସନ ବ୍ୟବସ୍ଥା ଥାଇ ବି ତାଲିବାନୀ ଷ୍ଟାଇଲରେ ନିର୍ଯାତନାର ସାଂଘାତିକ ଚିତ୍ର ସାମ୍ନାକୁ ଆସିବା ପରେ ଫିଟୁଛି ସଂଗଠନର ଚିତ୍ର ଓ ଚରିତ୍ର। ଥରେ ଦେଖନ୍ତୁ ଏହି ଭିଡିଓକୁ। ଏ ହେଉଛନ୍ତି ସେହି ତଥାକଥିତ ମାନବବାଦ ସଂଗଠନର ମୁଖ୍ୟ, ଯାହାଙ୍କ ନାଁ ମାନସ ଦାସ। ଥାଟ ବାଟକୁ ଦେଖିଲେ ଲାଗୁଛି କୌଣସି ଏକ ଫିଲ୍ମର ଦୃଶ୍ୟ ଭଳି। ଯାଉଛନ୍ତି ପାଟପଟୁଆର ଧରି, ପାଖେ ପାଖେ ବଡିଗାର୍ଡ, କିଏ ଫୁଲ ପକାଉଛନ୍ତି ତ ଆଉ କିଏ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି। ତେବେ ଏହି ଭାଇରାଲ ଭିଡିଓଟି କେବଳ ଏବଂ କେଉଁ ସ୍ଥାନର ଜଣା ନାହିଁ, କିନ୍ତୁ ବାରି ହେଉଛି ପଲିଟିକାଲ ଷ୍ଟାଇଲରେ ମାନବବାଦ ସଂଗଠନ ମୁଖ୍ୟଙ୍କ ସମାନ୍ତରାଳ ଶାସନକୁ। ଅନୁଗାମୀମାନେ ତାଙ୍କୁ ଗୁରୁଜୀ ଡାକୁଥିବା ବେଳେ ତାଙ୍କ ବିରୋଧରେ ଅଭିଯୋଗର ବି ଲମ୍ବା ତାଲିକା। ଆଉ ସେହି ଗୁରୁଜୀଙ୍କ ଇଙ୍ଗିତରେ ହିଁ ଗୁଣ୍ଡାଗିରି ଚାଲିଥିବା ଅଭିଯୋଗ ଆଣିଛନ୍ତି ନିଜେ ପୀଡ଼ିତ।
ସପନ ସାର୍ ମୋତେ ଡାକିଥିଲା। ସପନ ସାର୍ ଡାକିକି ମୋତେ ମୋ ଗାଡ଼ି ଛଡ଼େଇଲା, ମୋ ଫୋନ୍ ଛଡ଼େଇଲା, ସବୁ ପାଖକୁ ମୋତେ ନେଇଗଲା। ସବୁ ତୋ ଦଦା ଦେଖେ ହାର୍ଟରେ ମରିଗଲା। ମୁଁ ଯଦି ହାର୍ଟରେ ମରିଗଲେ ତାହେଲେ ମୋ ଶବଟା ଦିଅ, ମୋ ଖୁଡ଼ି ଅଛନ୍ତି, ମୋ ସାନ ଭାଇ ଅଛି, ଦେଖିବେ, ମୋ ପରିବାର ବି ଅଛି, ଦେଖିବେ ନା। ଶବ ଛଡ଼ା ମାନେ ଗୁରୁଜୀଙ୍କ ନିର୍ଦ୍ଦେଶ।
ମୁଁ 5000 ଦେଇଛି।
ଆଚ୍ଛା, ତା ବାଦ ବି ସେମାନେ ମାରୁଛନ୍ତି କ'ଣ ପାଇଁ?
ଆଜ୍ଞା, ସେଟା ଆମେ ମାନେ ସଂଗଠନ ନ ଯିବାରୁ ସେମାନେ ହେଉଛି କାହିଁକି ଯାଉନ ବୋଲି କହିକି ସେମାନେ ବାଡ଼େଇ ବାଡ଼େଇ ମାରୁଛନ୍ତି। ତାଙ୍କୁ ଆଜ୍ଞା ଭୟଭୀତ ସେମାନେ ସବୁ କରିଦେଇଛନ୍ତି, ଧମକ ସବୁ ଦେଇଛନ୍ତି। ଆମେ ଯାଇପାରୁନୁ ବୋଲି, ପଇସା ଅଭାବରୁ ଯାଇପାରୁନୁ ବୋଲି ସେମାନେ ଆମକୁ ସବୁ ଧମକ ଦେଉଛନ୍ତି।
ମାନସଙ୍କ କାର୍ଯ୍ୟକଳାପ ଏତିକିରେ ସୀମିତ ନୁହେଁ। 2005ରୁ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ନାଁରେ ଏକ ମାନବବାଦ ସଂଗଠନ କରି 2018ରେ ଯୋଗ ଦେଇଥିଲେ ବିଜେଡିରେ। ଆଉ ରାଜନୈତିକ ପୃଷ୍ଠପୋଷକତାରେ ଖୋର୍ଦ୍ଧା ଜିଲ୍ଲା ସମେତ ରାଜ୍ୟବ୍ୟାପୀ ସଂଗଠନର କାୟା ବିସ୍ତାର କରି ଚାଲିଥିଲେ। 30 ଟଙ୍କାର ରସିଦ କାଟି ଯେ କେହି ବି ବନିଯାଉଥିଲେ ପ୍ରାଥମିକ ସଦସ୍ୟ। ଏହାପରେ ଆର୍ଥିକ କ୍ଷମତା ଅନୁଯାୟୀ ହଜାର ହଜାର ଟଙ୍କା ଅନୁଦାନ ସଂଗଠନକୁ ଦେଉଥିବା କୁହାଯାଉଛି। ବିରୋଧ କଲେ ହତ୍ୟା ନଚେତ୍ ମରଣାନ୍ତକ ଆକ୍ରମଣର ଶିକାର ହେବାକୁ ପଡ଼େ ବୋଲି ଅଭିଯୋଗ ହୋଇଛି। ଆଉ ଯାହାର ଉଦାହରଣ ହେଉଛି ମାନପୁରର ସତ୍ୟବ୍ରତ ନାୟକଙ୍କ ହତ୍ୟା ଏବଂ ବୋଲଗଡ଼ କଡ଼ବ ଗାଁରେ ବାପ ପୁଅଙ୍କୁ ନିସ୍ତୁକ ମାଡ଼। କିନ୍ତୁ ଭୟରେ କେହି ମୁହଁ ଖୋଲୁ ନଥିଲେ ବୋଲି ପୋଲିସ ବି ବସିଯାଇଥିଲା ଜାଣିଶୁଣି। ଶେଷରେ କାଲିଠୁ ଖବର ପ୍ରସାରଣ ପରେ ସମ୍ପୂର୍ଣ୍ଣ ଘଟଣାର ପୋଲିସ ଖୋଳତାଡ଼ କରୁଛି। ମାଗୁଡ଼ି ନାୟକ ଓ ପୁଅଙ୍କୁ ଆକ୍ରମଣ ଘଟଣାରେ ଏତଲା ପରେ ବେଗୁନିଆ ପୋଲିସ 7 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି।
ମାନସ ଦାସ ଉପରେ ଆମ ବିରୁଦ୍ଧରେ କହିବା କଥା କ'ଣ, ଏଭଳି ଯେଉଁ ନିର୍ଯାତନା ଦିଆଗଲା ଲୋକମାନଙ୍କୁ, ମୋତେ ବୋଲି ମୋତେ ନୁହଁ, ସତ୍ୟବ୍ରତଙ୍କର ମୃତ୍ୟୁ ହେଇଗଲା। ୟାର ତଦନ୍ତ କରିକି ଶୀଘ୍ର ୟାର ମାନେ ମାନସ ଦାସକୁ ଗିରଫ କରାଯାଉ ବୋଲି ଆମର ମତଲବ।
ମାନସ ଦାସ ନାଁ ଯଦି ଉଠୁଛି, ଆମେ ତାକୁ ତଦନ୍ତ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ମାନେ ତଦନ୍ତ ନସରିଲା ପର୍ଯ୍ୟନ୍ତ ଆମେ କହିପାରିବୁନି ତାଙ୍କର ଇନଭଲଭମେଣ୍ଟଟା କ'ଣ ଅଛି। ତଦନ୍ତରେ ଆସିଲେ ନିଶ୍ଚୟ ପହଞ୍ଚିବୁନି କାହିଁକି? ତଦନ୍ତରେ ସେ ତାଙ୍କ ଇନଭଲଭମେଣ୍ଟ ଆସିଲେ ନିଶ୍ଚୟ ପହଞ୍ଚିବୁ।
ଏଠି ପ୍ରଶ୍ନ, ଶାସକ ଦଳ ସହ ଲିଙ୍କରେ ଥାଇ କାହା ଛତ୍ର ଛାୟାରେ ଏଭଳି ଆତଙ୍କରାଜ ଚଳାଇଥିଲା ଏହି ସଂଗଠନ? ଏତେ ବଡ଼ ଘଟଣା ଘଟୁଥିଲେ ବି ସଂଗଠନ ମୁଖ୍ୟ ମାନସ ଦାସଙ୍କୁ କିଏ ଘଣ୍ଟ ଘୋଡ଼ାଇ ରଖୁଥିଲା? ମାନବବାଦ ନାଁରେ ଅମାନବୀୟ ନିର୍ଯାତନା ସମ୍ପର୍କରେ ପୋଲିସ ଜାଣିବି କାହିଁକି ନିଜ ଆଡ଼ୁ ଆକ୍ସନ ନେଇନଥିଲା? ତେଣେ ନିଜ ବିରୋଧରେ ଉଠିଥିବା ସମସ୍ତ ଅଭିଯୋଗକୁ ଗଣମାଧ୍ୟମ ଆଗରେ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ମାନସ ଦାସ। ବିଜେଡିର ବି ଏନେଇ ପ୍ରତିକ୍ରିୟା ମିଳିପାରିନି।
ସେ କିଏ କରିଛି ସେ ଦଣ୍ଡ ପାଇବ ନା। ମୁଁ କ'ଣ ଠିକା ନେଇଛି ସାରା ଓଡ଼ିଶାର?
ଆପଣଙ୍କ ଲୋକ ଏମିତି କରୁଛନ୍ତି ନା।
ଇଏ ଲୋକଟା ମୋର ଥିଲା, ଯିଏ ବାଡ଼ିଛି ସେ ମୋ ଲୋକ ନଥିଲା। କିଏ ଭୟ ଦେବ? ମୁଁ ତ ଲକଡାଉନ ଘରୁ ବାହାରୁନି।
ଘରୁ ନ ବାହାରିଲେ କ'ଣ କାମ ହଉନି?
ଆରେ ଯୋଉ ଲୋକ ନାଁକୁ ସେମାନେ ମାସେ ହେଲା ଜେଲ୍ ଭିତରେ ପଇଛନ୍ତି।
ଏଇ ଯୋଉ ପିକ୍ଚର ଆମେ ଯାହା ଦେଖୁଛୁ, ତାହେଲେ ଏଥିପାଇଁ ଆପଣଙ୍କର ଇନଭଲଭମେଣ୍ଟ କିଛି ନାହିଁ?
10 ପଇସା ନାହିଁ।
ଯଦି ଆସିବ?
ମୁଁ ପନିଶମେଣ୍ଟ ପାଇବି।
ଏବେ ଅପେକ୍ଷା, ଅନ୍ୟର ମାନବାଧିକାରକୁ କ୍ଷୁଣ୍ଣ କରି ମାନବବାଦ ସଂଗଠନ ଚଳାଇଥିବା ଏହି ତଥାକଥିତ ଗୁରୁଜୀ କେବେ ଆଇନର ଜାଲରେ ଫସୁଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏତେ ନିୟମ ଓ ସଚେତନତା ପରେ ବି ସୁଧୁରୁ ନାହାନ୍ତି ଲୋକେ। ଲୋକଙ୍କ ଦାୟିତ୍ୱହୀନତା ପାଇଁ ଆଜି ବି ରାସ୍ତାରେ ଅଟକି ଯାଉଛି ଆମ୍ବୁଲାନ୍ସ। ଫଳରେ ଚିକିତ୍ସା ଲାଗି ମେଡିକାଲକୁ ଯାଉଥିବା ଗୁରୁତରଟିଏ ପାଇଁ ବି ବିପଦ ବଢ଼ିଯାଉଛି। ଗଲା କିଛିଦିନ ମଧ୍ୟରେ ରାଜ୍ୟରେ ଏମିତି ଏକାଧିକ ଘଟଣା ପୁଣି ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି ଯେ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ପାଇଁ କାହିଁକି ବଢୁଛି ଏଭଳି ଅସମ୍ବେଦନଶୀଳତା? ଟ୍ରାଫିକ୍ ପୋଲିସ ବି କାହିଁକି ଅସହାୟ ହୋଇ ବସିଛି?
ଜୀବନ ପାଇଁ ଯନ୍ତ୍ରଣାରେ ଛଟପଟ ଲୋକଟିଏ ପାଇଁ ହଜିଯାଉଛି କି ମାନବିକତା? ଗୁରୁତରଙ୍କ ଜୀବନ ରକ୍ଷା ଲାଗି ରାସ୍ତାରେ ଦୌଡ଼ୁଥିବା ଆମ୍ବୁଲାନ୍ସ ପ୍ରତି ବଢୁଛି କି ଅସମ୍ବେଦନଶୀଳତା? ନଜର ପକାନ୍ତୁ ରାଜ୍ୟର ତିନିଟି ଅଞ୍ଚଳରୁ ଆସିଥିବା ଏ ଦୃଶ୍ୟ ଉପରେ। ଏ ଚିତ୍ର ସୁନ୍ଦରଗଡ଼ର କୋଇଡା ଅଞ୍ଚଳର।
ଅଗଷ୍ଟ 16ରେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ କଲ୍ ଆସିବା ପରେ ଜଣେ ଗୁରୁତର ରୋଗୀଙ୍କୁ ଆଣିବାକୁ ଟେନ୍ସା ଅଭିମୁଖେ ଯାଉଥିଲା ଏହି ଆମ୍ବୁଲାନ୍ସ। ହେଲେ ଅଧ ରାସ୍ତାରେ ଟ୍ରାଫିକ୍ ଜାମ୍ରେ ଫସିଯିବା ପରେ ଅବସ୍ଥା ଏମିତି। ଆଉ ସେପଟେ ଆମ୍ବୁଲାନ୍ସ ଜଲ୍ଦି ପହଞ୍ଚିବାର ଭରସା ରଖୁଥିବା ରୋଗୀଙ୍କ ସମ୍ପର୍କୀୟଙ୍କର ମାନସିକ ଅବସ୍ଥା ଯେ କିଭଳି ଥିବ, ତାହା ଊଣା ଅଧିକ ସମସ୍ତଙ୍କୁ ଜଣା। ତେବେ ଚିନ୍ତାର ବିଷୟ ଯେ ଇଏ ଦିନେ ଅଧକର ଘଟଣା ନୁହେଁ। ଖଣିଜ ପରିବହନ ହେଉଥିବା କୋଇଡା ଟେନ୍ସା ରାସ୍ତାରେ ଦୈନିକ ଦେଖିବାକୁ ମିଳୁଛି ଏଇଭଳି ଦୃଶ୍ୟ।
ମେଡ଼ିକାଲରୁ ତ ବାହାରି ଯାଇଥାଉ, ରାସ୍ତାକୁ ଗଲା ପରେ କହିପାରୁନି ଯେ କେତେ ସମୟରେ ପହଞ୍ଚିବୁ। ସେ ମାଇନ୍ସ ଗେଟ୍ ପାଖକୁ ପହଞ୍ଚିଲା ବେଳେ ସିକ୍ୟୁରିଟି କେହି ନଥିବେ, ସେ ଜାମ୍ 2 ଲାଇନ୍ 3 ଲାଇନ୍ ହେଇକିରି ଜାମ୍ ଥିବ, ଯେତେ ସାଇରନ୍ ମାରିଲେ ବି ଶୁଣିବେନି। ଆମେ ବହୁତ 2 ଘଣ୍ଟା 3 ଘଣ୍ଟା ମାଇନ୍ସ ଗେଟ୍ ପାଖରେ ବି ଜାମ୍ରେ ରହିଯାଉଛୁ।
ଏ ଦୃଶ୍ୟ ପୁରୀ ଜିଲ୍ଲା ପିପିଲି ଟୋଲଗେଟ୍ ନିକଟର। ଟିକେ ଭଲ କରି ନଜର ପକାନ୍ତୁ ଗତ 25 ତାରିଖର ଏ ଚିତ୍ର ଉପରେ। ଟୋଲଗେଟ୍ରେ ଅଟକି ଯାଇଥିବା ଆମ୍ବୁଲାନ୍ସଟି ଆଗକୁ ଯିବାକୁ ଚାହୁଁଥିଲେ ମଧ୍ୟ ତାକୁ ଅଟକାଇ ରଖିଛନ୍ତି ଦାୟିତ୍ୱରେ ଥିବା କର୍ମଚାରୀ। କର୍ମଚାରୀଙ୍କ ଯୁକ୍ତି ଯେ ଭିଆଇପି ଲାଇନ୍ରେ ଆସିଲ କାହିଁକି, ତେଣୁ ଅଟକିବାକୁ ବାଧ୍ୟ। ସେପଟେ ଆମ୍ବୁଲାନ୍ସର ଡ୍ରାଇଭର କହୁଛନ୍ତି ଯେ ଫାଙ୍କା ଥିବା ଲାଇନ୍ ଦେଖି ଗାଡ଼ି ଆଣିବାରୁ ଆମ୍ବୁଲାନ୍ସ ଆଗରେ ଚେୟାର ପକାଇ ଅଟକ ରଖିଛନ୍ତି ଟୋଲଗେଟ୍ କର୍ମଚାରୀ। ଏମିତିକି ତାଙ୍କ ସହିତ ଯୁକ୍ତିତର୍କ କରି 7ରୁ 8 ମିନିଟ୍ ଯାଏଁ ଆମ୍ବୁଲାନ୍ସକୁ ଅଟକାଇ ରଖିଥିବାରୁ ଏନେଇ ପିପିଲି ଥାନାରେ ଟୋଲଗେଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ବି ଦେଇଛନ୍ତି ସମ୍ପୃକ୍ତ ଆମ୍ବୁଲାନ୍ସର ଡ୍ରାଇଭର।
ଟୋଲଗେଟ୍ ଭିତରେ ଲେନ୍ ଭିତରେ ପଶିଲା ବେଳକୁ ସବୁପଟେ ଲେନ୍ ଜାମ୍ ଅଛି। ଆମେ ଦେଖିଲୁ ଯେଉଁଠି ଫାଙ୍କା ଅଛି ସେଠି ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରିବା ଭିତରେ ଦେଖିଲୁ ବୋମ୍ଟାକୁ ସେ ସାର୍ ଟେକି ଦେଇଛନ୍ତି, କିନ୍ତୁ ଦେଖିଲା ବେଳେ ଆଗରେ ଚେୟାରଟା ରହିଛି, ଗୋଟେ ଲୁହାର ଚେୟାରଟା ପଡ଼ିକି ରହିଛି। ସେ ଆମକୁ ହିନ୍ଦୀରେ କହିଲେ କ'ଣ, इधर से नहीं जाना है। बोला सर क्या हुआ, इधर से नहीं जाना है? बोले कि ये VIP lane है, इसमें 108 नहीं जाएगा।
ओनली 30 सेकंड का रुका था।
हाँ, क्या हुआ था?
कुछ नहीं, बस लाइन पर गाड़ी आई, मेरा गाड़ी था, गाड़ी को मैं छोड़ा उसको। उनको खाली बताया गया कि आप नेक्स्ट टाइम से VIP line से गाड़ी जाया करो।
ପ୍ରାୟତଃ ଆମ୍ବୁଲାନ୍ସ ଗୋଟେ ଯିବା ପାଇଁ ହେଲେ ନିଶ୍ଚିତ ଭାବରେ ଟୋଲ୍ ଗେଟ୍ ତ ଗୋଟେ ଗେଟ୍ ନଥାଏ, ଟୋଲ୍ରେ ତ ତିନି ଚାରିଟା ଛଅଟା ଲେଖା ଗେଟ୍ ଥାଉଛି। ତେଣୁ ଗୋଟେ ଗେଟ୍ ପ୍ରାୟତଃ ଫ୍ରି ଥାଉଛି। ତେଣୁ ଆମ୍ବୁଲାନ୍ସ ଯିବା ପାଇଁ ଅସୁବିଧା କିଛି ନାହିଁ। ଯେ କୌଣସି କାରଣରୁ ଯଦି ସେ ରହିଯାଇଥିବ ଅଲଗା କଥା, କିନ୍ତୁ ଆମ୍ବୁଲାନ୍ସ ଯାଇପାରିବ, ଅଛି, ଫ୍ରି ଅଛି।
ଇଏ ତ ଗଲା ରାଜଧାନୀ ବାହାର ଦୃଶ୍ୟ। ଏବେ ନଜର ପକାନ୍ତୁ ଖୋଦ୍ ରାଜଧାନୀ ଭିତର ଚିତ୍ର ଉପରେ। ଇଏ ଗତକାଲି ସନ୍ଧ୍ୟାର ଦୃଶ୍ୟ। ଭୁବନେଶ୍ୱର ବ୍ୟସ୍ତବହୁଳ ଏଜି ଛକରେ ଥିବା ଟ୍ରାଫିକ୍ ଜାମ୍ ଭିତରେ ଏମିତି ଅଟକିବାକୁ ପଡ଼ିଛି ଆମ୍ବୁଲାନ୍ସକୁ। ତେବେ ରାଜଧାନୀରେ ଆମ୍ବୁଲାନ୍ସ ପ୍ରତି ଅସମ୍ବେଦନଶୀଳତାର ଗଣ୍ଡା ଗଣ୍ଡା ଉଦାହରଣ ଆଗରୁ ମଧ୍ୟ ଦେଖିବାକୁ ମିଳିଛି। ଏ ଚିତ୍ର 2020 ଫେବୃଆରୀ 12 ତାରିଖର। ରାଜଧାନୀର ନାଲକୋ ଛକରେ ବାମପାର୍ଶ୍ୱ ରାସ୍ତା ଜାମ୍ ଥିବାରୁ କିଛି ସମୟ ପାଇଁ ଫସି ଯାଇଥିଲା ଏହି ଆମ୍ବୁଲାନ୍ସ। ଫଳରେ ଏକ ନିରୀହ ଶିଶୁର ଜୀବନ ଦୀପ ଅକାଳରେ ଲିଭି ଯାଇଥିବାର ଅଭିଯୋଗ ଆଣିଥିଲେ ତାଙ୍କ ବାପା। ଏମିତିକି କ୍ୟାପିଟାଲ ହସ୍ପିଟାଲରୁ ପଟିଆ ଆସିବାକୁ ଏକ ଆମ୍ବୁଲାନ୍ସକୁ ଦେଢ଼ ଘଣ୍ଟା ଲାଗିଥିବାର ଅଭିଯୋଗ ହେବା ପରେ ସ୍ମାର୍ଟ ସିଟିରେ ଆମ୍ବୁଲାନ୍ସ ପ୍ରତି ଲୋକଙ୍କ ସ୍ପର୍ଶକାତରତା ଏବଂ ପୋଲିସର ଦାୟିତ୍ୱକୁ ନେଇ ଉଠିଥିଲା ପ୍ରଶ୍ନ।
ଆଉ ଆମର ଏଇ ଯେଉଁ ଶିଶୁ ଭବନ ଟ୍ରାଫିକ୍, ଆମର 6 ନମ୍ବର ଟ୍ରାଫିକ୍ ବାଁ ପଟ ରୋଡ଼ଟାକୁ ଆଜ୍ଞା ଛାଡ଼ୁନାହାନ୍ତି। ଯଦି ବାଁ ପଟ ରୋଡ଼ଟାକୁ ଆମେ ଟିକେ ସୁବିଧା କରିଦିଅନ୍ତେ, ଛାଡ଼ି ଦିଅନ୍ତେ, ଆମେ ପେସେଣ୍ଟଟାକୁ ଶୀଘ୍ର ଟିକେ ପହଞ୍ଚେଇ ପାରନ୍ତୁ।
ରୋଗୀଙ୍କ ପାଇଁ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସର ଯାତାୟାତ ପାଇଁ ରାଜଧାନୀରେ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର କରିବାକୁ 2015ରେ ଉଦ୍ୟମ ଆରମ୍ଭ କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କୌଣସି ପରିସ୍ଥିତିରେ ମଧ୍ୟ ଆମ୍ବୁଲାନ୍ସ ଅଟକିବ ନାହିଁ। ହେଲେ ରାଜଧାନୀ ପାଇଁ ଏହି ଘୋଷଣାକୁ ଆଜିକୁ 6 ବର୍ଷ ବିତିଥିବା ବେଳେ ବାକି ଅଞ୍ଚଳ କଥା ବା ପଚାରେ କିଏ? Bureau report, OTV.
ତ ଅଭିନେତା ବବି ମିଶ୍ରଙ୍କୁ ଗିରଫ ପରେ ନୋଟିସ୍ ଦେଇ ଛାଡ଼ିଲା ପୋଲିସ। ନିଜ ପଡ଼ୋଶୀ ତଥା ଅଭିନେତା ତପି ମିଶ୍ରଙ୍କ ସହ ଗଣ୍ଡଗୋଳ ଅଭିଯୋଗ ମାମଲାରେ ନୟାପଲ୍ଲୀ ଥାନା ପୋଲିସ ଆଜି ବବିଙ୍କୁ ପ୍ରଥମେ ଗିରଫ କରି ପରେ ନୋଟିସ୍ ଦେଇ ଛାଡ଼ିଦେଇଛି। ବବିଙ୍କୁ 41 ସିଆରପିସିରେ ନୋଟିସ୍ ଦେଇ ଛାଡ଼ିଛି ପୋଲିସ। ଗାଡ଼ି ପାର୍କିଂକୁ ନେଇ ହୋଇଥିବା ଏହି ଗଣ୍ଡଗୋଳ ମାମଲାରେ ଆଜି ପୋଲିସ ଉଭୟଙ୍କୁ ଥାନାକୁ ଡାକି ପଚରାଉଚରା କରିଥିଲା। ବବିଙ୍କ ବିରୋଧରେ ଗାଳିଗୁଲଜ ଓ ମାରପିଟ୍ କରିବା ନେଇ ଥାନାରେ ଅଭିଯୋଗ କରିଥିଲେ ଅଭିନେତା ତପି ମିଶ୍ର। ଏପରିକି ତପିଙ୍କ ପତ୍ନୀଙ୍କୁ ଗ୍ୟାଙ୍ଗଷ୍ଟରଙ୍କ ନାଁ ନେଇ ମଧ୍ୟ ବବି ଧମକ ଚମକ ଦେଇଥିବାର ଅଭିଯୋଗ ହୋଇଥିଲା। ହେଲେ ଅଭିନେତା ବବି ମିଶ୍ର କିନ୍ତୁ ଗ୍ୟାଙ୍ଗଷ୍ଟରଙ୍କ ନାଁରେ ଧମକ ଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ତପି ତାଙ୍କୁ ମାଡ଼ ମାରିଥିବାର ପାଲଟା ଅଭିଯୋଗ ଆଣିଥିଲେ।
କିଛି ସେମିତି ଗ୍ରଜେସ୍ ନାହିଁ, because ଏଇ ମଦ ପିଇକି ଏତେ ଉନ୍ମାଦ ମଜାଉଥିଲେ, କାଲି ମୁଁ ବାଧ୍ୟ ହେଲି କରିବା ପାଇଁ ଜିନିଷ। ତ ଯେହେତୁ ସେ ଏଠି ପ୍ରମିସ୍ କରିକି ଗଲେ, ମୋ ମନରେ ବି କିଛି ନାହିଁ। ସେ ଜଣେ ବଡ଼ ଭାଇ, ଗୋଟେ ଭଲ ଆକ୍ଟର ଆମ ଓଡ଼ିଶାର, ରେସ୍ପେକ୍ଟେଡ୍। ମୁଁ ଆଗରୁ ବି କରୁଥିଲି, ଏବେ ବି କରୁଛି। ବଟ୍ ଥିଙ୍ଗ ହେଉଛି, ଏଇଟା ଯେତେବେଳେ ମୋ ପରିବାର ଭିତରକୁ ଆସିଲା କଥାଟା, ମୋତେ ଭଲ ଲାଗିଲାନି, ଯେଉଁଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି ଏବଂ ମୋତେ ମିଳିଲା ବି ସମ୍ପୂର୍ଣ୍ଣ ନ୍ୟାୟ।
ବିଲକୁଲ ସତ୍ୟତା କି ଅସତ୍ୟତା ସେଟା ପୋଲିସ ଇନଭେଷ୍ଟିଗେସନ କରୁଛି। ଆଉ ବର୍ତ୍ତମାନ ପୋଲିସ ଛାଡ଼ି ଦେଇଛନ୍ତି ସାର୍ ମୋତେ ଏଠୁ, ଏବଂ ଆର ଇନଭେଷ୍ଟିଗେସନ ଚାଲିବ। ଜାଣିଲା ପରେ ଯାହା ସତ୍ୟାସତ୍ୟ ବାହାରିବ ତା ଅନୁସାରେ ଆମକୁ ସେ ଅନୁସାରେ ଯଦି ମୁଁ ଭୁଲ କରିଥିବି ତାହେଲେ ମୋତେ ଦଣ୍ଡ ମିଳିବ। ସିଏ ମୋ ସାନ ଭାଇ, ମୋ ସାନ ଭାଇ, ତା ଗାଡ଼ିଟା ଥୋଇ ଦେଇଥିଲା ତା ଜାଗାରେ ବୋଲି ଏତିକି ହେଉଛି ମ୍ୟାଟର। ତାକୁ ନେଇକି ସେ ବିଭିନ୍ନ କଥା କହିକି ଲୋକଲୋଚନଙ୍କ ଆଗରେ ତ ମୋତେ ବଦନାମ କରିସାରିଲାଣି। ଯଦି ସେ ଖୁସି ହେଉଛି ତାହେଲେ ଭଲ।
ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ଆଜିଠୁ ଆସନ୍ତା 30 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି 10ଟି ଜିଲ୍ଲାରେ ନିର୍ଧୁମ ବର୍ଷିବ। ଏଥିପାଇଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜିଠୁ ଆସନ୍ତା 30 ତାରିଖ ଯାଏଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ଓ ଆସନ୍ତାକାଲି 2 ଦିନ ଧରି ଏହି ବର୍ଷାର ପ୍ରଭାବ ରହିବ। 30 ତାରିଖ ପରେ ବର୍ଷାର ପରିମାଣ ହ୍ରାସ ପାଇବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଏହି ବର୍ଷାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ।
एक दो जगह करके हेवी रेनफॉल भी है, मेनली साउथ उड़ीसा का डिस्ट्रिक्ट्स में। जैसे अगला 24 आवर्स में गजपति, गंजाम, पुरी, खुर्दा, कंधमाल, रायगड़ा, कोरापुट, मलकानगिरी, कालाहांडी, नवरंगपुर, ये सब डिस्ट्रिक्ट्स में एक दो जगह करके हेवी रेनफॉल हो सकता है, बट बहुत ज़्यादा अमाउंट नहीं, हेवी रेनफॉल ही होने का चांसेस ज़्यादा है।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।